ସେପ୍ଟେମ୍ବର 11 ତାରିଖ ହେଉଛି ଆମର୍ ଦିଶାର ବାର୍ଥଡେ, ଆର୍ ଦିଶା ହେଉଛି ମୋର୍ ଭଉଣୀ ଝିଅ। ତ ହ୍ୟାପି ବାର୍ଥଡେ ଦିଶା ବେଟା, ଗଡ୍ ବ୍ଲେସ୍ you. ଆପଣମାନେ ବି ଟିକେ ଆମର୍ ଦିଶାକେ ୱିଶ୍ କରିଦେବେ। ତାରିଟା ଗୋ ଗୋଡ଼ ନି ଛିଡ଼ି, ତାର୍ ଇ ପର ଯେନ୍ଟା ଛିଡ଼ି ଯାଇଛେ, ହେଥିଲାଗି ଉଡ଼ି ଉଡ଼ା ନି ପାରବାର୍ କାଏଁ ଯେ ଇନ ଅଛି ଏଇଟା। ଆର୍ ବର୍ଷା ହଉଛେ ବେଲକେ କେଡ଼େ ମୁହଁ, କେଡ଼େ ଆଁଖ୍ ଆର୍ ମେଛା କେଡ଼େ କେଡ଼େଟା। ଇ ବା, କେଡ଼େ ବଡ଼ଟା ଗୁଟେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆଗର ଭିଡ଼ିଓମାନଙ୍କୁ ବି ଥରେ ଥରେ ଦେଖିଦେବେ। ବହୁତ ସାରା ରେସିପି, ବହୁତ ସାରା ଜିନିଷ ସେୟାର କଲିନ। ପହିଲା ତ ମୁଇଁ ଆଜି ଅଭିନନ୍ଦନ ଜଣେଇଦେମି, ଆମର ହଉଛେ ନୂଆଖାଇ ଆଜି। ତ ନୂଆଖାଇର ବହୁତ ବହୁତ ଅଭିନନ୍ଦନ ମୋର୍ ଫ୍ରେଣ୍ଡସ୍ମାନଙ୍କୁ। ଆରୁ ଇଟା ତ ଆମର୍ ପଶ୍ଚିମ ଓଡ଼ିଶାର ବଡ଼୍ ତିହାର୍ ଏ, ବଡ଼୍ ପରବ୍ ଏ। ତ ସବେ ମିଶିକରି ଇହାଦେ ଧୁମଧାମ୍ ସେ ନୂଆଖାଇ ମନାସୁଁ ଆରୁ ବହୁତ ଭଲ୍ ଲାଗ୍ସି, କେତନି କେତେ ଭଲ୍ ଲାଗ୍ସି। ଏଇଟା ମୁଇଁ ଗାଧି ପାଧି କରି ପଲେଇ ଆସିଲିନ, ମୁଡ଼ମୁଡ଼ା ଧୁଇ ଧୁଆ କରି ରେଡ଼ି ହେଇଗଲିନ ପୁରା। ଆରୁ ଆସ୍ତା ଶୋଇଛେ ତେ, ଆରୁ ଆଜ୍ଞା ନି ଆସ୍ବାର୍ ତେ, ଆରୁ ଦୀକ୍ଷା ଉଠଲାନ, ଗାଧବାର୍ ନି ତେଲ୍, ଆର୍ ଇହାଦେ ଯିବା ଗାଧି ଗୁଧା। ଆରୁ ଇନେ କାଣା ହଉଛେ, ଇନେ ଆମେ ପୂଜା ନି କରୁଁ। ତ ସେ ଗୋଟେ ଜୁନା ଘର୍ ନି ଅଛେ, ଯେନ୍ଟା ତିଆରି ଚାଲିଛେ, ସେନେ ପୂଜା କରସନ୍। ତ ଛେନ୍ ନି ଡେଗନ୍ ବସନ୍, ତ ସେନେ ପୂଜା ସାମାନ ନାନୀ ସେନେ ବନଉଛନ୍, ଆର୍ ଇନେ ଆମେ ରନ୍ଧା ରୁନ୍ଧି କର୍ମୁ। ନୂଆଖାଇ କେନ୍ତା କରି ଖାଏସୁଁ ଯେ ପହେଲା ହେଇକରି ଆପଣମାନଙ୍କର ସାଙ୍ଗେ ଏଇଟା ମୁଇଁ ସେୟାର କର୍ମି। ତାପରେ ଏଇଟା ଫ୍ରେଣ୍ଡସ୍ ମାନେ ରନ୍ଧା ରୁନ୍ଧି ଷ୍ଟାର୍ଟ କରିଦେଲୁନ, ଯେନ୍ତାକି ଦେଖୁଛନ୍ ତୁନ୍ ଶାଗ୍ ସବୁ ଏଇଟା ମୁଇଁ କଟା ବଛା କରୁଛେଁ। ଆରୁ ଆମର୍ ନାନୀ ସିଆଡ଼େ ପୂଜାର ଲାଗି ପିଠା, ବରା, ଜୁଖା ବନଉଛନ୍ ଆମର୍ ସିଆଡ଼େ ଯେନ୍ ଘର୍ ଅଛେ ସେଠାନେ। ଆର୍ ନମିତା ଏଇଟା ମତେ ହେଲ୍ପ କରୁଛନ୍। ଆରୁ ସାରୁ ଏଟା କାଟୁଛନ୍। ଆମର୍ ସାରୁ ନିହାତି ପୁରା ନୂଆଖାଇରେ ରନ୍ଧା ହେସି, ଆରୁ ନାହେଲେ ଆଗରୁ ଆମେ ନି ଖାଉଁ ସାରୁ, ପହେଲା ହେଇକିରି ନୂଆଖାଇରେ ଖାଏସୁଁ। ତ ତୁନ୍ ଶାଗ୍ କାଟି ଦେଇଥିଲେ ସୁବିଧା ହେସି ରନ୍ଧା ରୁନ୍ଧି କରବାର୍ ଲାଗି। ତ ଏକା ସାଙ୍ଗେ ଦେଖୁନ୍ କାଟି କାଟିକିରି ସବୁ ଧୁଇ ଧୁଆ କରି ମୁଇଁ ରଖି ରୁଖା ଦେଇଛେଁ। ଆର୍ ଏଇଟା ଦୀକ୍ଷା ଭିଡ଼ିଓ ବନଉଛେ। ତ ଏନ୍ତା କରି ଏଇଟା ସାରୁ ଭଜା ହେବା, ଆରୁ କାଣା କାଣା ତରକାରୀ ପତର ହେବା ଯେ ଯେନ୍ ଯେନ୍ଟା ହେବା ମୁଇଁ ଦେଖାମି ଆପଣମାନଙ୍କୁ। ଆରୁ ଦୀକ୍ଷା କହିଲି କିନି ସିଆଡ଼ର ଘର ଆଡ଼ୁ ଯା ଭିଡ଼ିଓ ଟିକେ ବନେଇ ଆନବୁ ବୋଇଲି, ଏଇଟା କମ୍ପ୍ଲିଟ୍ ନି ହେବାର୍ ତାଲ୍ କିନି, ତ ସେଥିର୍ଲାଗି ସିଆଡ଼େ ଅଧା ଇଆଡ଼େ ଅଧା ରନ୍ଧା ରୁନ୍ଧି ଚାଲିଛେ। ଆର୍ ଇଆଡ଼େ ପୂଜା କରୁଥିଲୁ ବୋଲିକରି କିନି ଇଆଡ଼େ ସବୁ ଏଇଟା ପୂଜା ଖଞ୍ଜା କରାହଉଛେ। ଛେନ୍ ନି ଡେଗନ୍, ଉଛନା ନି ଡେଗନ୍ ବୋଲସନ୍। ତ ଏଇଟା ନାନୀ ଆମର୍ ଚୁଲ୍ହି ଏଇଟା ଜତନି ଘାଣ୍ଟଲିନ ପିଠା କରବାର୍ ଲାଗି, ବରା କରଲିନ, ଜୁଖା ବି କରଲିନ। ତାରପରେ ଏଇଟା ପିଠା ଗଢ଼ି ଗଢ଼ି କରି ଛାନିଦେବେ ଆରୁ ପୂଜା କରିବେ। ଆର୍ ଏଇଟା ଆମର୍ ଆଜ୍ଞା ଆସିଗଲେ ଦେଖୁନ୍, ଇହାଦେ ଆସିଲେ। ଏଇଟା ନି ଆସିଥାଇ ଆମର୍ ସାଙ୍ଗେ, ଆମେ ତିନି ମା ଛୁଆ ତ କାଲି ପଲେଇ ଆସିଥିଲୁନ। ଆର୍ ଏଇଟା ମୁଇଁ ସବୁ ତୁନ୍ ଶାଗ୍କେ କିନି ଛାନିକିରି ଏଇଟା ତରକାରୀ କର୍ମି। ତ ସବୁ ଯେନ୍ ଭେଜିଟେବୁଲ୍ସ କାଟିଥିଲି, କଦଲୀ, ମାଖନ୍, ଝୁନଗା ଆରୁ ଆଲୁ, ପୁଟଲ୍ ସବୁ ଛାନି ଦେଇଛେଁ। ଆରୁ ଏଟା ମସଲା କଷି ଦଉଛେଁ। ଆର୍ ସବୁ ଅରୁଆରେ କରୁଛୁଁ, ପିଆଜ ଲେସୁନ୍ ନି ପଡ଼ବାର୍। ଆର୍ ଦେଖୁନ୍ ସେ ସାରୁ ଭଜା ଏଇଟା ବସେଇଛେଁ, ପହିଲା ଟିକେ ସିଝେଇ ଦେଲି, ଆରୁ ତାର୍ ପରେ ଏଟା ଭଜା ବସେଇଛେଁ। ଆର୍ ତରକାରୀ ବି ଏଇଟା ମସଲା କଷିକରି ଏଇଟା ଗଞ୍ଜରେ କରିଦଉଛେଁ। କଢ଼େଇରେ ମସଲା କଷିଦେଲି ଆରୁ ଗଞ୍ଜେ ଏଇଟା ତୁନ୍ ଶାଗ୍ ଛାନି ଛାନି କରି ରଖିଥିଲି, ତ ଏଇଟା ଗଞ୍ଜରେ ଏକା ବନେଇ ଦଉଛେଁ ନ ତରକାରୀ। ଦେଖୁନ୍ ରେଡ଼ି ହେଇଗଲାନ। ତାପରେ ଏନ୍ତା କରି ଜାଣା ଜାଣା ରନ୍ଧା ରୁନ୍ଧି କରିଛେଁ ଦେଖାମି। ଆର୍ ଆମର୍ ଆଜ୍ଞା ତ ଚାଲିଛି ନ୍ୟୁଜ୍ ଦେଖା ଇହାଦେ। ଏଟା ଚିପ୍ସ ଟିକେ ଛାନି ଦଉଛେଁ, ସେ ନଲି ବାଗିର୍ ପାପଡ଼ ନିଏ ଏଟା ଛାନି ଦଉଛେଁ। ଆରୁ କଙ୍କଡ଼ୋ ଭଜା ଏଇଟା ବସେଇ ଦଉଛେଁ। ଆରୁ କାଣା କାଣା ରନ୍ଧା ରୁନ୍ଧି କଲି ଯେ ଫେନ୍ ଦେଖାମି। ଆର୍ ଏଇଟା ଆମର୍ ଇନେ ପୂଜା କରୁଛନ୍ ଦାଦା ଆର୍ ନାନୀ। ନାନୀ ହେଟା ବାଢ଼ି ବୁଢ଼ା ଦେଲିନ, ଆମର୍ ଏନ୍ତା ଦେବତା କରସନ୍। ତ ଏଟା ଦାଦା ପୂଜା କରୁଛନ୍, ନାନୀ ବାଢ଼ି ବୁଢ଼ା ଦେଲି ଯେ ଆର୍ ଲକ୍ଷ୍ମୀ ବସେଇ ଦଉଛନ୍ ନାନୀ। ଆରୁ ଇଆଡ଼େ ପୂଜା ପାଠ ସବୁ କଲା ବେଲକେ ମୁଇଁ ସିଆଡ଼େ ରନ୍ଧା ରୁନ୍ଧି କରୁଛେଁ। ତାରପରେ ଏନ୍ତା କରି ଆମର୍ ପୂଜା ପାଠ ସରିଯାଇଛେ। ଆର୍ କାନ୍ଥିନେ ହେଟା ଛାପା ଦେଇଥିସନ୍, ଏନ୍ତା କାଣାକେ କହେସି ହେଟା ପିଠଉକେ ଚାଉଲର ଏନ୍ତା ବାଟି କରି ହତା ଦେଇଛନ୍ ବୋଲସନ୍। ତ ଧଲା ଚୁନ୍ର ଲାଗି ଟିକେ ଜନା ନି ପଡ଼ବାର୍ ସେଟା, ତ ସେଟା କରିଛନ୍। ତ ପୂଜା ସରିଗଲା ପରେ ସବେ ମୁଡ଼ିଆ ମାରିଛନ୍। ତ ଏଇଟା ଆଜ୍ଞା ମୁଡ଼ିଆ ମାରିଲା ବେଲକେ ମୁଇଁ ଭିଡ଼ିଓ ଟିକେ ଏଇଟା ବନେଇ ଦଉଛେଁ। ତ ଏଇଟା ଲକ୍ଷ୍ମୀ ମା'କେ ମୁଡ଼ିଆ ମାରୁଛନ୍। ଆଗରୁ ଏଇଟା ଆମର୍ ଦେବାଦେବୀ ଅଛନ୍, ଆମର୍ ଘରର୍ ଦେବତା, ଯେନ୍ଟାକି ପୂଜା କରିଛନ୍, ନୂଆଖାଇରେ କରସୁଁ। ଆରୁ ତାଙ୍କର୍ ଠାନେ ନୂଆ ଲାଗଲେ ଯାକର୍ ଆମେ ଖାଏସୁଁ। ଆମର୍ ଇଷ୍ଟ ଦେବାଦେବୀ ସବୁ ଅଛନ୍, ଦେବୀ ଦେବତା।
ଆରୁ ଖେତେ ବି ଧାନ୍ ଯେନ୍ ହେସି ସେ ଜାଗାରେ ଗୁରସ୍ ରୁକି କରି ଆସିଲେନ।
ମାନେ ଦେଖୁନ୍, ଇନେ ଏଇଟା ପୂଜା କରୁଥିଲୁ ଆଗରୁ, ରନ୍ଧା ଘର ଥିଲା ଏଇଟା। ତ ଆମର ରନ୍ଧା ଘରେ ପୂଜା ହେସିକିନି, ତ ସେଥିର୍ଲାଗି ଇନେ କରୁଛୁଁ। ଆର୍ ଘର କମ୍ପ୍ଲିଟ୍ ନି ହେବାର୍ ତେଲ୍ ନାଇଁ ହେଲେ ପିଢ଼ା ବୁଲିଆ କରାହେବା। ଆର୍ ଇନେ ଆମର୍ ଦେବତା ଯେନ୍ କରସୁଁ, ଆରୁ ଲକ୍ଷ୍ମୀ ମା ହେଟା ବସିଛନ୍। ତ ଏନ୍ତା କରି ଆମର୍ ପୂଜାଟା କରସୁଁ ନୂଆଖାଇରେ।
ଆରୁ ପୂଜାଟା କରି ସାରିଲେ ବୋଲିକରି ମୁଇଁ ମୁଡ଼ିଆ ମାରି ଯାଇଥିଲି, ରନ୍ଧା ରୁନ୍ଧି ଅଧା ହେଇଛେ ତେଲ୍। ଆରୁ ତାପରେ ଏଇଟା ମସଲା ମୁଇଁ କଷି ଦଉଛେଁ। ମସଲାରେ ମୁଇଁ ନେଇଛେଁ ଚାରମଗଜ, କାଜୁ ବାଟି ଦେଇକରି, ଆରୁ ଜିରା ଧନିଆ ପାଉଡ଼ର ଟିକେ ଟିକେ ବାଗିର୍ ଦେଇ ଦେଇଛେଁ। ଆର୍ ସେଟା ସେ ଫ୍ରୋଜେନ୍ ମଟର ହେଟାକେ ବି ଦେଇଦେଲି, ମସଲା କଷି ହେଇଗଲା ଯେନ୍ତା। ଆର୍ ପନିର୍କେ ଲଗେଇଦେଲି ଆଉ ଗୁରସ୍ ଟିକେ ଦେଇ ଦେଇକରି ଏଥିରେ ଭଲ୍ କରି ମିକ୍ସ କରିକରି ଏଇଟା ତରକାରୀ କରିଦଉଛେଁ। ଏଇଟା ନମିତା ରାକ୍ଷୀ ସଜଉଛନ୍ ଥାଲିଥି। ଆମର୍ ତ ରାକ୍ଷୀ ପୂର୍ଣ୍ଣିମା ବେଲେ ଆମେ ନି ରାକ୍ଷୀ ବାନ୍ଧିନ, ଏଟା ତ ଆପଣମାନଙ୍କୁ ମୁଇଁ ସେୟାର କରିଛେଁ ଆଗରୁ, ଯେନ୍ତାକି ମୋର୍ କାକା ଶ୍ୱଶୁର ଘରର ମୋର୍ ଦିଅର୍ ଖରାପ ହେଇଯାଇଥିଲେ। ତ ଆଜି ତ ବହୁତ ବଢ଼ିଆ ଦିନଟେ ଆଏ। ତ ଏଇଟା ଜଗନ୍ନାଥ ମନ୍ଦିରରୁ ରାକ୍ଷୀମାନଙ୍କୁ ଛିଇଁ ଆନଲେ ଆରୁ ଆମର୍ ଦୀକ୍ଷା, ନମିତା ଆରୁ ଆସ୍ଥା କରି ତାର୍ ଦାଦାମାନଙ୍କୁ ବାନ୍ଧୁଛନ୍ ଏଇଟା। ତ ଏଇଟା ଆମର୍ ଦେବ ଆରୁ ମୋର୍ ବଡ଼ ଦେଢ଼ ଶ୍ୱଶୁର ଘରର ମୋର୍ ପୁତୁରା ବେଣୁ ଆରୁ ଆମର୍ ଚୌଧୁରୀକେ ଏଇଟା ରାକ୍ଷୀ ବାନ୍ଧବେ। ତ ତିନି ଜଣ ଏନ୍ତା କରି କରି ତାଙ୍କର୍ ଦାଦାମାନଙ୍କୁ ରାକ୍ଷୀ ବାନ୍ଧିଛନ୍। ଆରୁ ଆସ୍ଥା ଦୀକ୍ଷା ବି ତାକର୍ ତାକର୍ ବନ୍ଧା ବନ୍ଧି ହେସନ୍। ତ ଭିଡ଼ିଓକେ ଦେଖୁଥନ୍ ଯେ ଦେଖିବେ, ଆସ୍ଥା ଦୀକ୍ଷାକେ ବାନ୍ଧସି ଆର୍ ଦୀକ୍ଷା ଆସ୍ଥାକେ ବାନ୍ଧସି। ତ ନୂଆଖାଇ ଭଲ୍ ଦିନଟେ ଏ, ତ ସେଥିର୍ଲାଗି ଏଇଟା ମନ୍ଦିରରୁ ଛିଆନି କରି ଏଇଟା ବାନ୍ଧି ଦଉଛନ୍। ଆମେ ନୂଆ ନି ଖାଇବାର୍ ତେଲ୍, ମହାପୁରୁ ଠାନେ ତ ନୂଆ ଧାନ୍ ଲାଗ୍ଲାନ। ଆରୁ ଯେନ୍ତା କି କହିଲି, ଖେତୁ ବି ଗୁରସ୍ ରୁକି କରି ଆସିଲେନ। ଆର୍ ଏଇଟା ଏନ୍ତା କରିକରି ମାନେ ରାକ୍ଷୀ ବାନ୍ଧୁଛନ୍ ଇହାଦେ। ତାର୍ପରେ ଆମର୍ ଖାନା ପିନା ହେବା। ରାନ୍ଧି ରାନ୍ଧି ସାରି ଆସିଲିନ ମୁଇଁ ବି ଇଆଡ଼େ। ତ ଏଇଟା ଆମର୍ ଚୌଧୁରୀକେ ରାକ୍ଷୀ ବାନ୍ଧୁଛନ୍। ତାପରେ ଏଇଟା ମୋର୍ ବଡ଼ ଦେଢ଼ ଶ୍ୱଶୁର ଘରର ମୋର୍ ପୁତୁରା ଆମର୍ ବେଣୁ, ତାହାକୁ ବି ଏଇଟା ଦୀକ୍ଷା ରାକ୍ଷୀ ବାନ୍ଧୁଛେ। ଆସ୍ଥା ବି ବାନ୍ଧବା ଆରୁ ନମିତା ବି ବାନ୍ଧବେ। ଆରୁ ମୋର୍ ଆର୍ ଦୁଇଟା ଝିଆରୀ ଅଛନ୍, ତ ଭୁବନେଶ୍ୱରରେ ରହେସନ୍, ତ ସେମାନେ ବି ରାକ୍ଷୀ ପଠେଇ ଦେଇଛନ୍ ବୋଲେ ସେମାନଙ୍କରଟା ବି ଏଇଟା ବାନ୍ଧି ଦଉଛନ୍ ତିନି ଜଣକେ। ଆର୍ ଏନ୍ତା କରି ମାନେ ରାକ୍ଷୀ ବାନ୍ଧିଛନ୍। ଆର୍ ମୁଇଁ ବି ମୋର୍ ଭାଇମାନଙ୍କୁ ଏଥର ରାକ୍ଷୀ ବାନ୍ଧି ନି ପାରିଲିନ କି ପଠେଇ ବି ନି ପାରିଲିନ, ତ ମୁଇଁ ବି ତାଙ୍କର୍ ଲାଗି ରାକ୍ଷୀ ରଖିଦେଇଛେଁ। ତ ଯେବେ ଭେଟ୍ଲେ ବାନ୍ଧିଦେମି ରାକ୍ଷୀ। ତ ଦେଖୁନ୍, ଆସ୍ଥା ଦୀକ୍ଷା ଏଇଟା ଏନ୍ତା କରି ବନ୍ଧା ବନ୍ଧି ହେସନ୍। ଦୀକ୍ଷା ଆସ୍ଥାକେ ବାନ୍ଧସି ଆରୁ ଆସ୍ଥା ଦୀକ୍ଷାକେ ବାନ୍ଧସି। ତ ଏଟା ରାକ୍ଷୀ ବନ୍ଧାବନ୍ଧି ତ ସରିଲା, ଏଇଟା ଆମର୍ ରନ୍ଧା ରୁନ୍ଧି ବି ସରିଗଲାନ। ତ ପହେଲା ନୂଆ ଖାଏସୁଁ, ଏନ୍ତା କରି ମହୁଲ ପତ୍ରେ ଆମେ ନୂଆ ଖାଏସୁଁ। ତ ଏଟା ମହୁଲ ପତର୍ମାନଙ୍କୁ ବୋଇଲେ ଖଲି ବନା ହେଇଛେ, ଆର୍ ସେ ଖଲିଥି ଏଇଟା ନୂଆ ଖାଏସୁଁ। ଜୁଖା ଦିଆ ହେଇଛେ, ବରା ଦିଆ ହେଇଛେ, ମୁଗ୍ର ବରା ଆରୁ ପିଠା ଦିଆ ହେଇଛେ, ଆର୍ ଚୁରା କୁଣା ଟିକେ ଟିକେ ଦିଆ ହେସି। ଆରୁ ପହେଲା ଏଇଟା ଖାଏସନ୍, ତାର୍ପରେ ହେ ଖଲିମାନଙ୍କୁ ଅଲଗେଇ ଦେସୁଁ, ଉହଲା ହେସି, ପ୍ରସାଦ ଖାଇଥିସନ୍ ବୋଲିକରି ଉହଲେଇ ଦେସୁଁ। ତାର୍ପରେ ଏଇଟା ଫେନ୍ ମହୁଲ ପତ୍ରେ ଏକା ବାଢ଼ି କରି ଭାତ ତୁନ୍ ଖାନା ପିନା ଚାଲିଛେ। ଏଟା ମାଖନ୍ ଫୁଲ୍ ଭାଜିଥିଲି, ତ ମାଖନ୍ ଫୁଲ୍ ଭଜାକେ ହେଟା ଦଉଛେ ମୁଇଁ। ଆର୍ ଇଆଡ଼େ ମୋର୍ ଦେଢ଼ ଶ୍ୱଶୁର ଅଛନ୍, ତ ନାନୀକେ କହୁଛେଁ ତମେ ଦେଇଦିଅ ବୋଲିକରି। ଆରୁ ଅଧା ପ୍ରେସ୍ ଖଲି ଦନାଥି ବି ଖାଉଛୁଁ, ଆର୍ ଅଧା ଏନ୍ତା ମହୁଲ ପତର୍ ଦନାଥି ବି ଖାଉଛୁଁ। ତ ଦେଖୁନ୍, ଆମର୍ ପୂଜାଟା ବାକି ସବୁ ମହୁଲ ପତ୍ରେ ହେସି, ଆରୁ ନୂଆ ବି ଖାଏସୁଁ ମହୁଲ ପତ୍ରେ, ମହାପ୍ରଭୁମାନଙ୍କର୍ ନେ ବି ଲାଗ୍ସି ଭୋଗ ରାଗ ବାଢ଼ି କରି, ଆରୁ ଆମେ ବି ମହୁଲ ପତ୍ରେ ଏକା ନୂଆ ଖାଏସୁଁ। ତ ଏନ୍ତା କରି ସବୁ ଆଇଟମ୍ ମୁଇଁ ରନ୍ଧା ରୁନ୍ଧି କରିଛେଁ ଦେଖୁନ୍। ଆରୁ ଲାଷ୍ଟକେ ଦେଖେଇଦେମି କାଣା କାଣା ରାନ୍ଧିଛେଁ ଯିବି। ଇହାଦେ ଟିକେ ଭିଡ଼ିଓ ଟିକେ କରି ଆନିଛେଁ, ଖାଉଛନ୍ ତ ସମସ୍ତେ ବେଲକେ ଏନ୍ତା କରି ଭିଡ଼ିଓ କରିଦେଇଛେଁ। ତାପରେ ସେମାନେ ଖାଇସାରିଲା ପରେ ମୁଇଁ ଏଇଟା ଖାଉଛେଁ, ଚୁରା କୁଣା ଟିକେ ଖାଇଲି ପ୍ରସାଦ, ଆରୁ ମୁଡ଼େ ହାତକେ ଲେପିଦେଲି। ଏଟା ହାଏ କଲି କାଣା କି ଜାନିଛନ୍, ମୋର୍ ଭାଇ ଫୋନ୍ କରିଛେ ବହୁତ ଦିନ ପରେ, ରାକ୍ଷୀ ଦିନେ କରିଥିଲା। ଆରୁ ଯେନେ ରହେସି ଟିକେ ଟାୱାର୍ ନି ଆସେ, ତ ଏଟା ମୁଇଁ ଭିଡ଼ିଓ କଲିଂରେ ତାର୍ ସାଙ୍ଗେ କଥା ହଉଛେଁ। ତ କଥା ହେସି ଆର୍ ଟିକେ ଖାଏମି ବୋଲଛେଁ।
ବୁଆ, ଏଇଟା କେନ୍ ସଜଉଛି ଗୋଟେ ନୂଆ ଲୁକ୍।
ତାରପରେ ମୋର୍ ଭାଇର୍ ସାଙ୍ଗେ ଟିକେ କଥା ହେଲି, ଆର୍ ଖା ନ ଖା ତୁଇ ଖାଉଛୁ କେଁ ଯୋ ବୋଇଲା। ତାରପରେ ଏଟା ମୁଇଁ ଖାଉଛେଁ। ଆରୁ ଏଟା ପହେଲା ତ ପ୍ରସାଦ ଖାଇଲୁଁ ଚୁରା କୁଣା, ତାପରେ ଏଟା ବରା ଜୁଖା ଖାଇକରି ଏନ୍ତା କରି ଆମେ ମୋର୍ ଜେଠେନ୍ ଆରୁ ମୋର୍ ଝିଆରୀ ଆରୁ ମୁଇଁ ଏଟା ଖାଉଛୁଁ। ଇହାଦେ ଏଇଟା ଖାଇସାରିଲା ପରେ ଜୁହାର ମୁଡ଼ିଆ ଚାଲିଛେ। ସାନମାନେ ବଡ଼ ଲୋକକେ ମୁଡ଼ିଆ ମାରସନ୍, ଜୁହାର କରସନ୍ ନୂଆଖାଇରେ। ଆମର୍ ଭାବ ବିଶ୍ୱାସ କାଏଁ, ବାହାରର୍ ବି ଯେତେ ଚିହ୍ନା ଜନା ଲୋକକେ ଆମେ ବଡ଼ ଲୋକକେ ସମକୁ ମୁଡ଼ିଆ ମାରସୁଁ, ଜୁହାର କରସୁଁ, ତାକର୍ ଠାନୁ ଆମେ ଆଶୀର୍ବାଦ ନେସୁଁ। ବହୁତ ଭଲ୍ ଲାଗ୍ସି ମୁଡ଼ିଆ ମାରବାର୍ ଲାଗି, ଜୁହାର କରବାର୍ ଲାଗି। ସାନମାନେ ଆମକୁ କରସନ୍, ବଡ଼ମାନଙ୍କୁ ଆମେ କରସୁଁ। ତ ଆମର୍ ନୂଆଖାଇ ପରବଟା ଏନ୍ତା ଏ, ଆମେ ପହେଲା ତ ଗୁରସ୍ ନେଇକରି ଖେତେ ରୁକସୁଁ, ତାପରେ ମା'ଙ୍କର ଆଶୀର୍ବାଦରୁ ସେନୁ ଧାନ୍ ଆନିକରି ଘରକେ ଆଏସୁଁ। ନୂଆ ଧାନ୍କେ ମହାପୁରୁମାନଙ୍କର୍ନେ ପହେଲା ଭୋଗ ଲଗାସୁଁ। ଧାନ୍କେ ତ ପହେଲା ଉଡ୍ଡି ଦେଇକରି ସେ ଡାଲ୍ନୁ ଭାଜି ଦେସୁଁ, ଭାଜି କରି ତାହାକେ ଚୁରା କୁଣା ବନାସୁଁ, ପଞ୍ଚାମୃତ ସାଙ୍ଗେ ମିଶେଇ କରି ଆମେ ତାହାକେ ଭୋଗ ଲଗାସୁଁ। ତାର୍ ପରେ ସେଟାକେ ଭଲ୍ କରି ଖିରି ପିଠା ବରା କରିକିରି ଖାଏସୁଁ। ଆରୁ ଭାଇ ଭାଇ ଘରେ ଘରେ ସବୁ ମିଶିକରି ତାପରେ ଏଇଟା ଖାଇସାରିଲା ପରେ ବଡ଼ମାନଙ୍କୁ ଏଇଟା ଜୁହାର କରସୁଁ। ଆରୁ ବହୁତ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ନୂଆଖାଇ ବୋଇଲେ। ତ ହେଥିର୍ ଲାଗି ତ କେତେ ଦିନୁ ଆମେ ଉସତ୍ ହଉଥିସୁଁ ଆର୍ କେତେ ଖୁସି ହଉଥିସୁଁ, କେଭେ ସେ ନୂଆଖାଇ ଆଏବା ବୋଲିକରି। ମଜା ଘଷା ସଫା ସୁତୁରା କେତେ ଦିନୁ କରୁଥିସୁଁ। ଦେଖିପାରୁଥିବେ ଆପଣମାନେ, କେତେ ଖୁସ୍ ଅଛନ୍ ସମସ୍ତେ। ଆମେ ବୋଲିକିରି ନାଇଁ, ଆମର୍ ପଶ୍ଚିମ ଓଡ଼ିଶାର ସମସ୍ତେ ଏନ୍ତା ଖୁସ୍। ଆମର୍ ପଶ୍ଚିମ ଓଡ଼ିଶାର ଯେନେ ବି ଅଛନ୍ ଆମର୍ ଭାଇ ଭଉଣୀମାନେ, ନୂଆଖାଇ ବୋଇଲେ ସମସ୍ତେ ଖୁସ୍। ଆରୁ ଇ ଦିନ କି କେତେ ଦିନୁ ଆମେ ଟାକିଥିସୁଁ, ଜୁହାର କରୁଥିସୁଁ। ତ ଏଇଟା ଆମର୍ ଝିଆରୀ ପୁତୁରା ମାନେ ବି ମତେ ସବୁ ଜୁହାର କରୁଛନ୍, ଦେଖିପାରୁଥିବେ ଆପଣମାନେ। ଆମର୍ ପଶ୍ଚିମ ଓଡ଼ିଶାର ଲୋକ୍ ଯେନେ ବି ବାହାରେ ରହେସନ୍, ଇ ଦିନ କି କେତେ ଦିନ ଅପେକ୍ଷା କରିଥିସନ୍, କେଭେ ନୂଆଖାଇ ଆଏବା ଆର୍ ଆମେ ଘରକେ କେଭେ ନୂଆ ଖାଇ ଯିମୁ ବୋଲିକରି କେତେ ଦିନୁ ଉସତ୍ ଆନନ୍ଦ ହଉଥିସନ୍। ଆରୁ ଆମେ ବି ବାହାରେ ଅଛୁଁ, ଘରକେ ଆଏବାର୍ ଲାଗି ବହୁତ ଉସତ୍ ହଉଥିସୁଁ। ଆର୍ ଦେଖିପାରୁଥିବେ, ଏଇଟା ସବୁ ଆଇସୁଁ ଆରୁ ବହୁତ ଖୁସିର୍ ଦିନଟେ ଆମର୍ ଲାଗି ଏଇଟା। ଦେବ ବି ଏଟା ତାକର୍ ମା'କେ ଜୁହାର କରୁଛନ୍। ଭଗବାନଙ୍କର ବି ଆଶୀର୍ବାଦ ପାଏସୁଁ, ବଡ଼ ଲୋକର୍ ବି ଆଶୀର୍ବାଦ ପାଏସୁଁ, ସେଥିର୍ଲାଗି ମନଟା ବହୁତ ଖୁସ୍ ଥିସି। ଏଇଟା ଆମର୍ କାକା ଶ୍ୱଶୁର ଘରମାନଙ୍କୁ, ମୋର୍ ଆର୍ ଗୋଟେ ବଡ଼ ଦେଢ଼ ଶ୍ୱଶୁର ଘରେ ଅଛନ୍, ତାକର୍ ଘରମାନଙ୍କୁ ଏଇଟା ସବୁ ମୁଇଁ ମୁଡ଼ିଆ ମାରି ଯାଉଛେଁ। ଖାଇସାଇଲୁଁ ଆରୁ ଏଇଟା ମୋର୍ ଦେଢ଼ ଶ୍ୱଶୁରକେ ବି ମୁଇଁ ମୁଡ଼ିଆ ମାରୁଛେଁ। ଇନେ ବସିଛନ୍। ତାର୍ପରେ ସିଆଡ଼େ ମୋର୍ ଆର୍ ଗୋଟେ ଦେଢ଼ ଶ୍ୱଶୁର ଅଛନ୍, ତ ସିଆଡ଼େ ଯାଉଛେଁ ମୁଡ଼ିଆ ମାରବାର୍ ଲାଗି। ମୋର୍ ଜେଠେନ୍ ବି ଅଛନ୍। ତ ଏନ୍ତା କରି ଆମେ ଏଇଟା ବୁଲି ବୁଲିକରି ଆସ୍ତା ଦୀକ୍ଷାକେ ମୁଇଁ ନଉଛେଁ, ଚାଲ ସମକୁ ଜୁହାର ମୁଡ଼ିଆ କର୍ମା ବୋଲିକରି। ଆର୍ ଏଇଟା ମୁଡ଼ିଆ ମାରୁଛୁଁ। ଆରୁ ମୋର୍ ଜେଠେନ୍ ଶୋଇ ପଡ଼ିଛନ୍, ତ ଆମେ ଟିକେ ଲେଟ୍ରେ ଖାଇଲୁ କିନି ତାକର୍ନୁ, ତାମାନେ ଖାଇକରି ରେଷ୍ଟ ନେଇଥିଲି।
वाह, इतने गोरे हो गए कि बोलो ही मत, दिखने ही नहीं लगे हम इस दुनिया में।
I had a premonition that we fell into a rhythm with a music don't stop for life. Glitter in the sky, glitter in my eyes, shining really in the eye. If you ever feel like a little bit of company, you met me at the perfect
time. I want you.
You want me. I want you, baby.
ଆସ୍ତା ଦୀକ୍ଷା ବି ବହୁତ ଖୁସ୍ ଅଛନ୍। ଦେଖୁନ୍, ଏଇଟା ଆମେ ରନ୍ଧା ରୁନ୍ଧି କରିଥିଲୁ, ଏଥି ଖାଲି ସାରୁ ଭଜା ଗୁଟେ ମୁଇଁ ନି ଦେଇନ। ତ ଆପଣ ସମସ୍ତଙ୍କୁ ଦି ପ୍ରଧାନ ତରଫରୁ ନୂଆଖାଇ ଜୁହାର। ନୂଆଖାଇ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରଛେ। Bye bye.